ପାଠ ପଢ଼ି 10ରୁ 4 ଯାଉଛନ୍। ମଧ୍ୟାହ୍ନ ଭୋଜନରେ ଖାଇବାର ଖାଉଥିଲେ, ଆଉ ସେ ଚାଉଳରେ ହଉ କି ସେ ସୋଡ଼ିୟମ ବରିରେ ହଉ, ସୋଡ଼ିୟମ ବରିରେ ସେ ପୋକ୍ ନାଇଁ କେଁ, ସେ କଲାଟା ଯେନ୍ ବାହାରୁଛି, ସେ କଲାଟା ବି ବାହାରୁଛେ, ଆଉ ସେ ଚାଉଳରେ ସେ ବଡ଼ଟା ବି ବାହାରୁଛେ। ବେଲେ 4 ଦିନ ହେଲାନ ଆମର୍ ଛୁଆ କହୁଥିଲା, ମା ଏନ୍ତା ବାହାରୁଛେ, ଆମେ ଖାଇବା ଲାଗି ଇଚ୍ଛା ନାଇଁ କରବାର୍ କହେଲା। ବେଲେ କିଛି ନାଇଁ ହରେଛି, ଅଲଗେଇ କରି ଖାଇବ, ସବୁ ଛୁଆ ତ ଖାଉଛନ୍ ବୋଲେ। ଆଜି ଯେତେବେଲେ ଭାତ ଖାଇଲା ବେଲେ ସେଇଟା ହେଲା, ସେଇ ଜିନିଷ ହେଲା ଯେ ସେ ଖାଇକରି ସେ ଭାତ ଯୁଡ଼େ ଖାଇଛେ, ସେଟା ଦେଖି ପକାଲା। ସେଟା ଦେଖି ପକାଲେ କି ଏତେ ପେଟ ଚେଇ କରି ପୁରା ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ଯେହେତୁ ଆମର୍ ଘରକେ ଯେତେବେଲେ ଚାରିଟା ଛୁଆ ନେଲେ, ମୁଇଁ ପଚରାଲି ବେଲେ, ନାଇଁ ମା, ମୋର୍ ପେଟ ଚଉଛେ, ମୁଇଁ ଭାତ ଖାଇଲି କି ପେଟ ଚଉଛେ। ମୁଇଁ ସାଙ୍ଗେ ସାଙ୍ଗେ ସ୍କୁଲକେ ଗଲି, 4-5 ଜଣଙ୍କର ମେମ୍ବରକୁ ଧରିକରି ଗଲି। ମ୍ୟାଡ଼ାମ୍ ମାନଙ୍କୁ କହିଲି ଯେ କ'ଣ ହେଇଛେ, ପେଟ ଚଉଛେ, ଛୁଆମାନେ କହୁଛନ୍ ବୋଲି। ସେନ୍କେ ଗଲି, ଦେଖିଲି ବେଲେ 5ଟା 6ଟା ଛୁଆ ଗୁଡ଼ଗୁଡ଼ୁଛନ୍ ତଲେ। କେହି କେୟାର ନାଇଁ ନେବା, ଯେନ୍ ଅଛନ୍ ବି ବୋଲେ କେହି କେୟାର ନେବା। ମ୍ୟାଡ଼ାମ୍ ମାନେ ଅଛନ୍, ମ୍ୟାଡ଼ାମ୍ କାଁ କରିବେ?